ଆପଣଙ୍କୁ ହୋଇଥିଲା କି କରୋନା? ଯଦି ଆପଣଙ୍କୁ ପୂର୍ବରୁ କେବେ କରୋନା ହୋଇଥାଏ, ତେବେ ସାବଧାନ ହୋଇଯାଆନ୍ତୁ, କାରଣ କରୋନା ଆଣୁଛି ହାର୍ଟ ଆଟାକ୍। ଏନେଇ ସତର୍କ କରାଇଛନ୍ତି ଖୋଦ୍ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ। ହେଲେ ଡରିବାର କିଛି ନାହିଁ, ଆପଣଙ୍କୁ ଗୋଟିଏ କିମ୍ବା 2 ବର୍ଷ ପାଇଁ ଏମିତି ଭାବେ ସତର୍କ ରହିବାକୁ ପଡ଼ିବ। ଆଉ କ'ଣ କରିବେ, କ'ଣ ନ କରିବେ, ସେ ନେଇ ମଧ୍ୟ ଗାଇଡଲାଇନ୍ ଆସିଛି। ବର୍ତ୍ତମାନ ଦେଶରେ ବଢ଼ି ଚାଲିଛି ହୃଦଘାତ ରୋଗୀଙ୍କ ସଂଖ୍ୟା। ଏହି ହୃଦଘାତରେ ଅନେକ ଶିକାର ହେଉଛନ୍ତି ଯୁବପିଢ଼ି। ନିକଟରେ ଗୁଜରାଟରେ ଦାଣ୍ଡିଆ ଡ୍ୟାନ୍ସ ସମୟରେ ହୃଦଘାତରେ କିଛି ଲୋକଙ୍କ ମୃତ୍ୟୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ତେବେ କାହିଁକି ଦେଶରେ ହୃଦଘାତର ସଂଖ୍ୟା ବଢ଼ିବାରେ ଲାଗିଛି? କରୋନା ସହ ଏହି ହୃଦଘାତର କିଛି ଲିଙ୍କ ରହିଛି କି? ସମସ୍ତଙ୍କ ମନରେ ଉଠୁଛି ଏହି ଗୋଟିଏ ପ୍ରଶ୍ନ, ଯାହାର କାରଣ କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ, ଯାହାକୁ ଶୁଣିଲେ ଆପଣ ହୋଇଯିବେ ତାଜୁବ। ଆସନ୍ତୁ ଜାଣିବା ଏହି ରିପୋର୍ଟରେ। ଦାଣ୍ଡିଆ ଡ୍ୟାନ୍ସ ସମୟରେ ହୃଦଘାତ ଯୋଗୁଁ କିଛି ଲୋକଙ୍କ ମୃତ୍ୟୁ ଘଟଣାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ପ୍ରସଙ୍ଗରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ ଚମକେଇଲା ଭଳି ଏକ ସୂଚନା ଦେଇଛନ୍ତି। ସେ ହୃଦଘାତର ପ୍ରକୃତ କାରଣ ଏବଂ ଏଥିରୁ ବର୍ତ୍ତିବାର ଉପାୟ ମଧ୍ୟ କହିଛନ୍ତି। ସେ କହିଛନ୍ତି, ଯେଉଁମାନେ ପୂର୍ବରୁ କରୋନା ଆକ୍ରାନ୍ତ ହୋଇଥିଲେ, ସେମାନଙ୍କୁ ଅଧିକ ହେଉଛି ହୃଦଘାତ। ତେଣୁ ଯେଉଁମାନଙ୍କୁ ପୂର୍ବରୁ କରୋନା ହୋଇଥିଲା, ସେମାନେ କଠିନ ପରିଶ୍ରମ, ଚାଲିବା କିମ୍ବା ଅତ୍ୟଧିକ ବ୍ୟାୟାମରୁ ଦୂରେଇ ରୁହନ୍ତୁ। ସ୍ୱାସ୍ଥ୍ୟମନ୍ତ୍ରୀ ଆହୁରି କହିଛନ୍ତି, ଆଇସିଏମ୍ଆର୍ ନିକଟରେ ଏକ ଅଧ୍ୟୟନ କରିଛି, ଯେଉଁଥିରେ କୁହାଯାଇଛି ଯେ ଯେଉଁମାନେ କୋଭିଡରେ ଗୁରୁତର ଥିଲେ, ସେମାନେ ହୃଦଘାତରୁ ରକ୍ଷା ପାଇବା ପାଇଁ ଅତି କମ୍ରେ 1 କିମ୍ବା 2 ବର୍ଷ ପର୍ଯ୍ୟନ୍ତ କଠିନ ପରିଶ୍ରମରୁ ଦୂରେଇ ରୁହନ୍ତୁ। ଗୁଜରାଟରେ ନିକଟରେ ହୃଦଘାତ ଜନିତ ଅନେକ ମୃତ୍ୟୁ ମାମଲା ସାମ୍ନାକୁ ଆସିଥିଲା। ନବରାତ୍ରି ଉତ୍ସବ ସମୟରେ ଗର୍ବା କାର୍ଯ୍ୟକ୍ରମରେ ଏପରି ଅଘଟଣ ଘଟିଥିଲା, ଯେଉଁଥିରେ 10 ଜଣ ପ୍ରାଣ ହରାଇଥିଲେ। ଏହାପରେ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ଋଷିକେଶ ପଟେଲ ହୃଦରୋଗ ବିଶେଷଜ୍ଞଙ୍କ ସହିତ ବୈଠକ କରିଥିଲେ। ହୃଦଘାତର କାରଣ ଏବଂ ଏଥିରୁ ରକ୍ଷା ପାଇବାର ଉପାୟ ଜାଣିବା ପାଇଁ ବିଶେଷଜ୍ଞଙ୍କୁ ମୃତ୍ୟୁର ଡାଟା ଏକାଠି କରିବାକୁ ସ୍ୱାସ୍ଥ୍ୟମନ୍ତ୍ରୀ କହିଥିଲେ। ଏହାସହ ନବରାତ୍ରି ଉତ୍ସବରେ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ଅଧିସୂଚନା ଜାରି କରି ଆୟୋଜନ ସ୍ଥଳରେ ଆମ୍ବୁଲାନ୍ସ ଓ ମେଡିକାଲ ଟିମ୍ ନିୟୋଜିତ କରିବା ପାଇଁ ବାଧ୍ୟତାମୂଳକ କରାଯାଇଥିଲା।